ଚିହ୍ନଟ ହେଲେ ଆଉ 28 ଓମିକ୍ରନ୍ ଆକ୍ରାନ୍ତ, 100 ଟପିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କରୋନା ସଂକ୍ରମିତ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ। ବଢୁଛି ସଂକ୍ରମଣ, କଡ଼ାକଡ଼ି ହେଉଛି କଟକଣା। କୋଭିଡ ନିୟମ ଭାଙ୍ଗିଲେ ଗଣିବେ 500 ଟଙ୍କା ଫାଇନ୍। ସୁନ୍ଦରଗଡ଼ରେ 493 କୋଟି ଟଙ୍କାର ଦୁଇଟି ବ୍ୟାରେଜ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଘୋଷଣା, ବିଭିନ୍ନ ନଦୀ ସ୍ରୋତରେ ନିର୍ମାଣ ହେବ ବ୍ୟାରେଜ, ଖର୍ଚ୍ଚ 11,700 କୋଟି। ଆଜି ହସ୍ପିଟାଲରୁ ବାହାରିଲେ ସାରା ଇଣ୍ଡିଆ ପରିବାର ଅଧ୍ୟକ୍ଷ ସୁବ୍ରତ ରାୟ। ନନ୍ଦନକାନନରେ ପଶିଲା କରୋନା ପଜିଟିଭ କର୍ମଚାରୀ ଜଣକ, ହେଲେ ଜନ୍ତୁ ବିଭାଗର ଫରେଷ୍ଟ ଅରୂପ ରାଉତ। ଆଜିଠୁ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି।